ସାହୁଙ୍କ ପୀଡ଼ାକୁ ନେଇ ଚର୍ଚ୍ଚା। କାହାକୁ ଟାର୍ଗେଟ କରୁଛନ୍ତି ଅରୁଣ? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ବିଜେଡି ବିଧାୟକ ଅରୁଣ ସାହୁଙ୍କ ବହି ପୀଡ଼ାକୁ ନେଇ ଚର୍ଚ୍ଚା। ଓଡ଼ିଆ ପଢ଼ି ନ ଆସିବା, ଲେଖି ନ ଆସିବା ଠାରୁ ବଳି ଅପମାନଜନକ କଥା କିଛି ନାହିଁ ବୋଲି ଲେଖିଛନ୍ତି ଅରୁଣ। ତେବେ କାହା ଉଦ୍ଦେଶ୍ୟରେ ଅରୁଣ ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଓଡ଼ିଆ ପଢ଼ି ପାରୁନଥିବା କି କହିପାରୁନଥିବା ପ୍ରସଙ୍ଗକୁ ପରୋକ୍ଷରେ ଅରୁଣ ଉଲ୍ଲେଖ କରିଥିବା ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ପଢ଼ି ନ ଆସିବା, ଲେଖି ନ ଆସିବା, ଏହାଠାରୁ ବଳି ଆଉ ଅଧିକ କ'ଣ ଅପମାନଜନକ କଥା ହୋଇପାରେ ବୋଲି ପୀଡ଼ାରେ ଉଲ୍ଲେଖ କରିଛନ୍ତି ଅରୁଣ। ଅରୁଣଙ୍କର ଏହି ଓଡ଼ିଆ ପଢ଼ି ନ ଆସିବା, ଲେଖି ନ ଆସିବା ପ୍ରସଙ୍ଗ କାହା ଉଦ୍ଦେଶ୍ୟରେ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ପୀଡ଼ା ବହିରେ ଉଲ୍ଲେଖ କରିଛନ୍ତି ଅରୁଣ, ସହରୀ ସଭ୍ୟତାରେ କଥା କଥାରେ କହନ୍ତି ମୋତେ ଭଲରେ ଓଡ଼ିଆ ପଢ଼ି ଆସେନି, ଲେଖି ଆସେନି। ଏହାଠାରୁ ବଳି ଆଉ ଅଧିକ ଅପମାନଜନକ କଥା କ'ଣ ହୋଇପାରେ? ତଥାପି ସେମାନଙ୍କୁ ଦୋଷ ଦିଆଯାଇପାରେ ନା, କାରଣ ସେମାନେ ଉଚ୍ଚ ସୋପାନ ମଣିଷ, ଉଚ୍ଚ ଆକାଂକ୍ଷା। କିନ୍ତୁ ଅନ୍ତରାତ୍ମାକୁ ମାରିଦେଇ ଆନ୍ତର୍ଜାତିକ ସ୍ତରକୁ ଯିବାର ମାନେ କ'ଣ? ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ଦେଖାଇବାଟା ହୃଦନଳୀରେ ରକ୍ତ ପ୍ରବାହ ଭଳି ହେବା ଦରକାର। ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ନ ରହିଲେ, ପିଣ୍ଡରୁ ପ୍ରାଣ ଛାଡ଼ିଗଲା ଭଳି ଯଦି ହୃଦବୋଧ ନ ହେବ, ସେତେବେଳେ ଯାଏ ଆମ ଜାତିର ଉତ୍ଥାନ ହୋଇନାହିଁ ବୋଲି ଧରି ନିଆଯିବ। Bureau report, ATV Odisha live.